ହ୍ୟାଲୋ, ହାଏ, ମୁଁ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆଜି ଏକ ଦୁଃଖଦ ଖବର, ଯେଉଁଟାକି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ।
ହାୱଡ଼ାରୁ ଚେନ୍ନାଇ ଅଭିମୁଖେ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବା ଅତ୍ୟନ୍ତ ଦୁଃଖଦ। ଏହି ଦୁର୍ଘଟଣାରେ ଅକାଳରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ପାଇଁ ମୁଁ ଗଭୀର ଭାବରେ ଦୁଃଖିତ ଓ ମର୍ମାହତ। ମହାପ୍ରଭୁ ଜଗନ୍ନାଥ ତାଙ୍କ ପରିବାର ଲୋକଙ୍କୁ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ ବୋଲି ପ୍ରାର୍ଥନା କରୁଛି। ଏହା ସହ ଆହତ ହୋଇଥିବା ଯାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରୁଛି। ଟ୍ରେନ୍ ଦୁର୍ଘଟଣା ପରେ ମାନବିକତାର ଗୋଟିଏ ଡାକରାରେ ରାତ୍ରି 11ଟା ବେଳେ ବାଲେଶ୍ୱରବାସୀ କିପରି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ପାଇଁ ରକ୍ତଦାନ କେନ୍ଦ୍ର ଆସିଛନ୍ତି, ତାର ଏକ ଦୃଶ୍ୟ। ମାନବିକତା ଆଜି ମଧ୍ୟ ବଞ୍ଚିଛି। ସମସ୍ତ ରକ୍ତଦାତାଙ୍କୁ କୋଟି କୋଟି ପ୍ରଣାମ। ମୃତଦେହ ବୋହିବା ପାଇଁ ଆମ୍ବୁଲାନ୍ସ ଅଭାବ, ଟ୍ରାକ୍ଟରରେ ବୁହା ହେଉଛି ଗଦା ଗଦା ମୃତଦେହ, ହେଲେ ସରୁନାହିଁ। ଧାଡ଼ି ଧାଡ଼ି ହୋଇଛି ପଡ଼ିଛି ମୃତଦେହ। ଏବେ ବି ଟ୍ରେନ୍ ତଲେ ଚାପି ହୋଇ ରହିଛି ମୃତଦେହ।